ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ନବରାତ୍ରିର ଆଜି ହେଉଛନ୍ତି ଷଷ୍ଠ ଦିନ। ଆଜିର ଦିନରେ ମା କାତ୍ୟାୟନୀଙ୍କର ଆବାହନ କରନ୍ତି। ମା କାତ୍ୟାୟନୀ ଯିଏ ବ୍ରଜମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ବୋଲି କହନ୍ତି। ବ୍ରଜର ଗୋପୀ ଗୋପାଙ୍ଗନାମାନେ କୃଷ୍ଣଙ୍କୁ ପାଇବା ପାଇଁ ମାଙ୍କର ଆବାହନ କରିଥିଲେ, ପୂଜା କରିଥିଲେ ବୋଲି ଶାସ୍ତ୍ର କହେ। ଚତୁର୍ଭୁଜଧାରୀ ମା, ଗୋଟିଏ ହାତ ଅଭୟ ମୁଦ୍ରାରେ, ଗୋଟିଏ ହାତ ବରଦ ମୁଦ୍ରାରେ, ଆଉ ଗୋଟିଏ ହାତରେ ଖଣ୍ଡା, ଆଉ ଗୋଟିଏ ହାତରେ ଫୁଲ ସୁଶୋଭିତ ହେଇଛନ୍ତି। କୁହାଯାଏ ଯେ କାତ୍ୟ ଗୋତ୍ରର ବିଶ୍ୱ ପ୍ରସିଦ୍ଧ ମହର୍ଷି କାତ୍ୟାୟନ ମା ଭଗବତୀ ପରାମ୍ବାଙ୍କର ତପସ୍ୟା କଲେ, ଉପାସନା କଲେ। କଠିନ ତପସ୍ୟା, ନିଷ୍ଠାର ଉପାସନାରେ ମା ତୁଷ୍ଟ ହେଲେ, ବର ମାଗିବାକୁ କହିଲେ। କାତ୍ୟାୟନ ତ ଭାରି ସମର୍ପଣ ଭାବରେ ଥିଲେ। କହିଲେ, ମୋତେ କିଛି ଲୋଡ଼ା ନାହିଁ ମା, ତମେ ମୋ ପୁତ୍ରୀ ହେଇଯାଅ। ତ ମା ଜନ୍ମ ନେଇଥିଲେ ଏବଂ ମାଙ୍କ ନାଁ ସେଇଥିପାଇଁ କାତ୍ୟାୟନୀ ହେଇଗଲା। କୁହାଯାଏ ଶୁମ୍ଭ ନିଶୁମ୍ଭକୁ ବିନାଶ କରିବାରେ ମା କାତ୍ୟାୟନୀ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲେ। କିଛି ଶାସ୍ତ୍ର ତ କହେ ମହିଷାସୁର ଏବଂ ଶୁମ୍ଭ ନିଶୁମ୍ଭକୁ କାତ୍ୟାୟନୀଙ୍କ ସ୍ୱରୂପରେ ହିଁ ମା ବିନାଶ କରିଛନ୍ତି ବୋଲି ଶାସ୍ତ୍ର କହେ। ଚନ୍ଦ୍ର ହାସଜ୍ୱଲ କରା ଶାର୍ଦୁଲ ବରବାହନା, କାତ୍ୟାୟନୀ ଶୁମ୍ଭ ଦଦ୍ୟା ଦେବୀ ଦାନ ବଘାତିନୀ, ଦେବୀ ଦାନ ବଘାତିନୀ। ମୁଁ ଏଇଠି କହି ରଖେ, ଯେଉଁମାନେ ଆଜିର ଦିନରେ ମା କାତ୍ୟାୟନୀଙ୍କର ଉପାସନା କରିବେ, ଯଦି ସେମାନେ ଅନମ୍ୟାରିଡ୍, ଅବିବାହିତ ବା ସ୍ତ୍ରୀ ସୁଖ ବା ସ୍ୱାମୀ ସୁଖରୁ ବଞ୍ଚିତ, ତ ନିହାତି ଭାବରେ ସେମାନେ ସୁନ୍ଦର ଫଳ ଲାଭ କରିବେ। କାତ୍ୟାୟନୀ ବ୍ରତ ନାମରେ ଗୋଟିଏ ଭିଡ଼ିଓ ମୋର ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ, ବହୁତ ପୁରୁଣା ଭିଡ଼ିଓ, ଯାହା ବହୁ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେଇଛି ଏବଂ ସେ ପୂଜା ବିଧିରେ ଅନେକ ଝିଅ ପୁଅ ବିବାହ ବନ୍ଧନରେ ମଧ୍ୟ ଆବଦ୍ଧ ହେଇଛନ୍ତି। ମୁଁ ସେଇମାନଙ୍କୁ ଆଡ଼ଭାଇଜ୍ କରିବି, ଯେଉଁମାନେ ଅବିବାହିତ ଅଛନ୍ତି ସେମାନେ ଆଜିର ଦିନରେ ମାଙ୍କର ଆରାଧନା କରନ୍ତୁ। ଏବଂ ଆଜି ଦିନର ସଂକ୍ଷିପ୍ତ ପୂଜା ବିଧି କାର୍ଯ୍ୟକ୍ରମର ଶେଷରେ ବିଶେଷ ଉପାୟରେ ମୁଁ ଆପଣମାନଙ୍କ ଆଗରେ କହିବି। ଏବେ ପଞ୍ଜିକାର ପର୍ବ। ଆଜି ହେଉଛନ୍ତି ମଙ୍ଗଳବାର, 8 ଅକ୍ଟୋବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳିଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 68 ଅଙ୍କ, ଦକ୍ଷିଣାୟନ, କନ୍ୟା 23 ଦିନ, ଆଶ୍ୱିନ 20 ଦିନ, ଶରତ ଋତୁ। ଆଜି ତିଥି ହେଉଛନ୍ତି ଶୁକ୍ଳପକ୍ଷ ପଞ୍ଚମୀ, ଦିବା 11ଟା 15 ମିନିଟ୍ ପର୍ଯ୍ୟନ୍ତ, ପରେ ଷଷ୍ଠୀ ଭୋଗ ହେବେ। ନକ୍ଷତ୍ର ଜ୍ୟେଷ୍ଠା, ପ୍ରାତଃ 4ଟା 6 ମିନିଟ୍ ପର୍ଯ୍ୟନ୍ତ, ପରେ ମୂଳା ଭୋଗ ହେବେ। ଚନ୍ଦ୍ରମା ବିଛା ରାଶିରେ ଅବସ୍ଥାନ କରିବେ ପ୍ରାତଃ 4ଟା 6 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁକୁ ଯିବେ। ଆଜି ସୂର୍ଯ୍ୟୋଦୟ ପ୍ରାତଃ 5ଟା 38 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 27 ମିନିଟ୍। ଆଜି ଆମେ ପାଳନ କରୁଛେ ଭାରତୀୟ ବାୟୁସେନା ଦିବସ, ନତଃ ପଞ୍ଚମୀ, ନତଃ ପଞ୍ଚମୀ ଗୁରୁ ପଞ୍ଚମୀ, ତପଷଷ୍ଠୀ, ମୃଣ୍ମୟୀ ଦେବୀଙ୍କ ବିଲ୍ୱାଧିବାସ। ଆଜି ଯୋଗିନୀ ଦକ୍ଷିଣ ଦିଗରେ ଦିବା 11ଟା 15 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ ପଶ୍ଚିମକୁ ଯିବେ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର ନାସ୍ତି ପ୍ରାତଃ 4ଟା 6 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ନାସ୍ତି ଦିବା 11ଟା 15 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି ପ୍ରାତଃ 4ଟା 6 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 2 ମିନିଟ୍ରୁ ପ୍ରାତଃ 4ଟା 50 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 10 ମିନିଟ୍ରୁ ଦିବା 11ଟା 56 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 15 ମିନିଟ୍ରୁ ସନ୍ଧ୍ୟା 5ଟା 39 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 2ଟା 29 ମିନିଟ୍ରୁ ଦିବା 3ଟା 58 ମିନିଟ୍। ଗୁଳିକା କାଳ ଦିବା 11ଟା 32 ମିନିଟ୍ରୁ ଦିବା 11ଟା 1 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 8ଟା 35 ମିନିଟ୍ରୁ ଦିବା 10ଟା 3 ମିନିଟ୍।
ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି। ବାବା, ସେମିତି ଖଡ଼ଧଡ଼ କରନା। ମେଷ ରାଶି, King of Pentacles, Queen of Cups, Knight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଭାରି ଶାନ୍ତ ଜଣାପଡ଼ିବେ। ସାହାଯ୍ୟ କରିବେ, କିନ୍ତୁ ଶ୍ରେୟ ନେବାକୁ ମନା କରିବେ। ଆଜି ଗୁପ୍ତ ଭାବରେ ଅନ୍ୟର ମନ କଥା ବୁଝି, ଅନ୍ୟର ମନ କଥା ଜାଣି ଆପଣ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। କା ଦୁଃଖରେ ଛିଡ଼ା ହେବେ, କା ସୁଖର ଭାଗ ନ ମାଗି ଦୁଃଖ ମାଗିବାକୁ ଚେଷ୍ଟା କରିବେ। ଭଲ ଦିନଟିଏ। ପାରିବାରିକ ସମ୍ପର୍କ ବହୁତ ବେଶୀ ବଢ଼ିଆ ରହିବ। ତେବେ ନିଜର ଇପ୍ସିତ ମଣିଷକୁ ମଧ୍ୟ ସମୟ ଦେବାର ଆବଶ୍ୟକତା ଅଛି। ଆଜିର ଦିନରେ ଆର୍ଥିକ ଦିଗ ଭାରି ବଢ଼ିଆ ରହିବ। ମାନ ସମ୍ମାନର ଦିନଟିଏ। ଆପଣଙ୍କ ବ୍ୟବହାର ଚାଲିଚଳନରେ ଅନ୍ୟମାନେ ଆପ୍ୟାୟିତ ହେବେ। ଆଉ କାହା ପାଇଁ ଆପଣ ଦୂରଯାତ୍ରା କରିପାରନ୍ତି। ଦୂରଯାତ୍ରା ସଫଳ ହେବ। ବନ୍ଧୁ ପ୍ରାପ୍ତିର ଦିନଟିଏ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, King of Cups, the Lovers, Six of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଭାରି ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆଜି ଆପଣ ଦେଖାଯିବେ। ସ୍ମିତହାସ୍ୟ ବଦନରେ ଆପଣ ନିଜକୁ ପ୍ରେଜେଣ୍ଟ କରିବେ। ଆପଣଙ୍କ କର୍ମଜୀବନ ଭାରି ବଢ଼ିଆ ରହିବ। ଆପଣା ପଣିଆ ଆପଣାର ମଣିଷର ପାଇ ଆପଣ ଅଭିଭୂତ ହେବେ। ଗୋଟେ ନୂଆ ସମ୍ପର୍କର ନୂଆ ଚୌହଦି ଭିତରେ ନିଜ ସ୍ୱପ୍ନର ଚିତ୍ର ଆଙ୍କିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ବଢ଼ିଆ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ଚଲାପଥ କୁସୁମିତ ହେବ। ମତ ମତଭେଦ, ମତ ମତାନ୍ତରଠୁ ବହୁତ ଉର୍ଦ୍ଧ୍ୱରେ ଆପଣ ଜୀବନର ବହୁମହାନ ହେବେ। ଆଜି ନିଜର ମୁନିବ, ନିଜର ମାଲିକ, ନିଜର ବସ୍ଙ୍କ ସହିତ ସମ୍ପର୍କ ଭାରି ବଢ଼ିଆ ରହିବ। ବିଜନେସ୍ରେ ଯାହା ବି ଆପଣ ଇନଭେଷ୍ଟ କରିବେ, ତା ରିଟର୍ଣ୍ଣ ବହୁତ ବଢ଼ିଆ ରହିବ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Three of Wands, Eight of Cups, Knight of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସବୁକିଛି ଠିକ୍ଠାକ୍ ଥିଲାବେଳେ ହଠାତ୍ ମନ ବଦଳିବ। କୌଣସି ଜାଗାକୁ ପରିବର୍ତ୍ତନ କରିବାକୁ ଇଚ୍ଛା ହେବ। କର୍ମରେ ପରିବର୍ତ୍ତନ କରିବାକୁ ଇଚ୍ଛା ହେବ। ଇଚ୍ଛାମାନଙ୍କୁ ପରିବର୍ତ୍ତନ କରିବାକୁ ଇଚ୍ଛା ହେବ। ଆଜି କେହି କିଛି ନ କହିଲେ ବି ଆପଣ ସବୁ ବୁଝିଯିବେ ଯେ ସାମ୍ନାବାଲା ମଣିଷ ମନରେ ଗୋଟେ କଥା, ହୃଦୟରେ ଆଉ ଗୋଟେ କଥା, ମୁହଁରେ ଆଉ ଗୋଟେ କଥା, ଏମିତି ସେ ଭାବୁଛନ୍ତି ବୋଲି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଲେସନ୍ର ଡେ ଅଫ୍ ଲେସନ୍ ବୋଲି ଆମେ କହିପାରିବା ଯେ କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆପଣ ଦେଖିବେ ଆଉ ନିଜ ବାଟ, ନିଜ ଚିନ୍ତା, ନିଜ ଚେତନାକୁ ବଦଳାଇ ଦେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବା ଉଚିତ। ମିଛ ସ୍ୱପ୍ନ ଭିତରେ ନ ଭାସନ୍ତୁ। କିଛି ଖାଦ୍ୟ ପଦାର୍ଥ ଆଜି ଦାନ କରିବେ। କର୍କଟ ରାଶି, Ten of Pentacles, Page of Swords, Eight of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ବେପରୁଆ ମନୋଭାବ ପୋଷଣ କରି ଆପଣ ପ୍ରତିଟି ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରତିଟି କାର୍ଯ୍ୟ କରିବାକୁ ଆପଣଙ୍କୁ ଟିକେ ତର୍ଜମା କରିବାକୁ ପଡ଼ିବ। ବିଶେଷ କରି ବେପାର ବାଣିଜ୍ୟ ସହିତ କନେକ୍ଟେଡ଼ ପିପୁଲ୍ ମାନେ ଆଜି ଯେତେବେଳେ କାହା ଉପରେ ଆପଣ ନିର୍ଭର କରୁଛନ୍ତି, କାହା ଉପରେ ବିଶ୍ୱାସ କରୁଛନ୍ତି, ସେତେବେଳେ ବହୁତ ବେଶୀ ତର୍ଜମା କରିବାର ଆବଶ୍ୟକତା ଅଛି ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କିନ୍ତୁ ଭାବିଚିନ୍ତି ନିଜ ବେପାର ବାଣିଜ୍ୟ ପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଅଧିକ ପରିଶ୍ରମ ଫଳ କିନ୍ତୁ ଟିକେ ଦୂରରେ ମିଳିଲା ଭଳି ଲାଗୁଛି। ହେଲ୍ଥର କେୟାର ନେବେ। ପ୍ରତିକାର ସ୍ୱରୂପ ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, Ten of Cups, Knight of Swords, Six of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ବେପରୁଆ ଗାଡ଼ି ଚାଳନା ବା ଯାନବାହନ ଚଲେଇବେନି। ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ପରିଣାମ ପ୍ରତି ଧ୍ୟାନ ଦେବା ଭାରି ଜରୁରୀ।
ଅବଶ୍ୟ ବିଜୟ ଆପଣଙ୍କର ହେବ। ଆଜିର ଦିନରେ ଆପଣ କର୍ମ ସୁଖ ପାଇବେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ପର୍ବଟିଏ। କିଛି ନୂଆ ସମ୍ପର୍କ ତିଆରି ହେବାର ସୁଯୋଗ ତିଆରି ହେବ। ଆତ୍ମସମ୍ମାନରେ ବିଭୋର ହେବେ ଆପଣ। ପ୍ରଶଂସା ପାଇବାର ଯୋଗ୍ୟ ହେବେ। ଏବଂ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି। କାର୍ଡ଼ ଆସୁଛନ୍ତି Six of Pentacles, Knight of Swords, again the Devil। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ ଏ ଶବ୍ଦକୁ ଆପଣ ଚାଣ୍ଟ କରିପାରନ୍ତି, ମନ ଆଉ ହୃଦୟ ଭିତରେ ବାଣ୍ଟି ପାରନ୍ତି। ଆଜିର ଦିନରେ ଆପଣ ସଶବ୍ଦ ଉଚ୍ଚାରଣରେ ନିଜକୁ ଧନ୍ୟ ମନେ କରିବାକୁ ଚେଷ୍ଟା କରିବେ। କର୍ମକୁ ସୁଧାର କରିବାକୁ ଚେଷ୍ଟା କରିବେ। କିଛି ମଣିଷଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। କର୍ମ ବହୁତ ବେଶୀ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଇଚ୍ଛାମାନଙ୍କୁ ପାଖରେ ପାଇବାର ଏକ ସୁନ୍ଦର ଦିନଟିଏ। ଆଜି ମାନସିକ ଅଶାନ୍ତି ଦୂର ହେବ। ନିଜ ଜୀବନସାଥୀଙ୍କୁ ପାଖରେ ପାଇ ଭାରି ଖୁସି ହେବେ। କିଛି ଗିଫ୍ଟ ଆପଣଙ୍କୁ ଆଜିର ଦିନରେ ମିଳିପାରେ। ଏଣ୍ଟରଟେନମେଣ୍ଟରେ କିଛି ସମୟ ବିତିପାରେ। ପ୍ରତିକାର ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Queen of Swords, Six of Wands, the Chariot। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜି କୌଣସି ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜେ ଯାହା କରିପାରିବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। କାହା ଉପରେ ନିର୍ଭର କରି ଯେ ଆପଣ କେଉଁଥିରେ ସକ୍ସେସ୍ ହେବେ, ସେଇଠୁ ଆପଣଙ୍କୁ ଟିକେ ନିଜକୁ ବିରତ ରଖିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ଦୃଢ଼ ମନ ହେବାକୁ ପଡ଼ିବ। ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିରେ ଆପଣଙ୍କୁ ଷ୍ଟେବଲ୍ ବା ସ୍ଥିର ରହିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆର୍ଥିକ ସୁଖର କାରଣ ହେବ, ସେତିକି ଆପଣଙ୍କ ପାଇଁ କିଛି ନୂଆ ଅବସର, କିଛି ନୂଆ ଆରମ୍ଭ ଆଡ଼କୁ ଆକର୍ଷିତ କରିବ। ଆଜିର କର୍ମ ଜୀବନ ଭାରି ବଢ଼ିଆ ରହିବ ଆପଣଙ୍କ ପାଇଁ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବଟିଏ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ହ୍ୟାଙ୍ଗମ୍ୟାନ୍, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ଡସ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। କିଛି ପୁରୁଣା ସମ୍ପର୍କ ଆଉ ଥରେ ମଜବୁତ ହେବାକୁ ଯାଉଛି। କିଛି ପୁରୁଣା ସ୍ମୃତି ଆଉ ଥରେ ମନେ ପଡ଼ିଯାଉଛି। କିଛି ଗୋଟେ କଥାକୁ ନେଇ ଆପଣଙ୍କ ଭିତରେ ଜିଦ୍ଦିପଣ ଆସିବ। ସେ ଜିଦ୍ଦିପଣ ପାଇଁ ଆପଣ କିଛି କଥାରେ ସକ୍ସେସ୍ ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମର ପରିଚାୟକ ରହିବ, ଆର୍ଥିକ ଦିଗର ପରିଚାୟକ ରହିବ, ଆର୍ଥିକ ସୁଖର ପରିଚାୟକ ରହିବ। ମାନ ସମ୍ମାନର କଥା କୁହାଯାଇପାରେ। ପୁରା ଜୀବନର ଆନନ୍ଦ ଆପଣ ନେଇପାରନ୍ତି। ଆଜି କିଛି ମତଭେଦ, ମତମତାନ୍ତରର ଅନ୍ତ ଘଟିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟର ଆସର ଭିତରେ ଆଗକୁ ବଢ଼ିବାର ସୁଯୋଗ ଦେବ। ଜୀବନ ଭାରି ବଢ଼ିଆ ଲାଗିବ। ଆଜିର ଦିନରେ ସୁଖ ସ୍ୱଚ୍ଛନ୍ଦ ଭରା ଦିନଟି ଆପଣ ପାଇବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Three of Pentacles, the card of Death, Two of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆପଣ କର୍ମଜୀବନ ବହୁତ ବେଶୀ ଭଲ ରହିବ। ସୁନ୍ଦର ନିଷ୍ପତ୍ତି ଆଜିର ଦିନରେ ଗ୍ରହଣ କରିପାରନ୍ତି। ଅନ୍ୟମାନଙ୍କ ସହିତ ସାମାଜିକ ଜୀବନଚର୍ଯ୍ୟା ବହୁତ ବେଶୀ ବଢ଼ିଆ ରହିବ। ପାରିବାରିକ ଜୀବନରେ ମିଠା ମିଠାପଣ ଅନୁଭବ ହେବ। ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ପ୍ରଶଂସା ମିଳିବ। କିନ୍ତୁ ଆପଣଙ୍କ ପ୍ରିୟ ମଣିଷ ସମ୍ପର୍କିତ କିଛି ଖବର କିଛି କାଳ ପାଇଁ ଆପଣଙ୍କୁ ବିଚଳିତ କରିପାରେ। କିଛି ସମ୍ବାଦ ଆପଣଙ୍କୁ ହୁଏତ କିଛି କାଳ ପାଇଁ ଭାବିବାକୁ ବାଧ୍ୟ କରିପାରେ। ଘରକୁ ଅତିଥିଙ୍କର ଆଗମନ ହୋଇପାରେ। ଆଜି ନିଜର ପୁରୁଣା ସମ୍ପର୍କକୁ ପାଖରେ ପାଇ କିଛି ଗୋଟେ ସ୍ମୃତି ଆପଣଙ୍କ ଜାଗର ହେବ। ଆଜିର ଦିନ କର୍ମଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ace of Wands, Ace of Pentacles, the Hermit। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଆପଣ ଯେମିତି ଚାହୁଁଛନ୍ତି ଜୀବନ ସେମିତି ଲାଗିବ। କର୍ମ ଜୀବନ ଭାରି ବଢ଼ିଆ ଲାଗିବ। ଆର୍ଥିକ ସୁଖ ଅନୁଭବ ହେବ। ଅନ୍ୟମାନଙ୍କ ସହିତ ସମ୍ପର୍କ ବି ମଜବୁତ ହେବ। ଜୀବନର ଚଉହଦି ମିଠାପଣରେ ଉଦ୍ଭାସିତ ହେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିନଟିଏ, ମାନ ସମ୍ମାନର ପର୍ବଟିଏ।
ଆର୍ଥିକ ସୁଖ ସୌଭାଗ୍ୟ ସମ୍ପନ୍ନ ଦିନଟିଏ। ଆଜିର ଦିନ ଦୂରଯାତ୍ରାର ସୁଯୋଗ ଦେବ। କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କୁ କେହି କିଛି ଉପହାର ପ୍ରଦାନ କରିପାରନ୍ତି। କିଛି ମଣିଷଙ୍କ ସହିତ ସମ୍ପର୍କ ଭାରି ଘନିଷ୍ଠ ରହିବ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। କୁମ୍ଭ ରାଶି, Three of Wands, the High Priestess, the Hierophant। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ବନ୍ଧୁଙ୍କର ସାହାଯ୍ୟ ପାଇବେ ଆଉ ସେ ସାହାଯ୍ୟ ଆପଣଙ୍କ ପାଇଁ ମହାର୍ଘ ଅନୁଭବ ହେବ। କୁଟୁମ୍ବ, ପଡ଼ୋଶୀ, ମିତ୍ର ଏମାନେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବେ। ଅଟକିଥିବା କାମକୁ ଆଉ ଥରେ ଆରମ୍ଭ କରିବା ଯୋଜନା କରିପାରନ୍ତି। କିଛି କାଳ ପାଇଁ ପ୍ରୟାସ ମଧ୍ୟ କରିପାରନ୍ତି। ସେଇଥିରେ ଆପଣ ସଫଳ ବି ହେଇପାରନ୍ତି। ସେ ସମ୍ପର୍କିତ ଯାହା ଆବଶ୍ୟକତା ଅନ୍ୟମାନେ ପୂରଣ କରିବେ। ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। ଆଜିର ଦିନରେ ଆପଣଙ୍କର ଗୋଟେ କିଛି ଦୁଶ୍ଚିନ୍ତା ଦୂର ହେବ। ସମୟର ସଦୁପଯୋଗ କରି ଆପଣ ନିଜେ ନିଜକୁ ଭାଗ୍ୟବାନ ବୋଲି ମନେ କରିବେ। ଆଜି ଯଦି କିଛି କର୍ମର ସନ୍ଧାନ କରୁଛନ୍ତି, ସେ ସନ୍ଧାନର ଅନ୍ତ ହେବ। ଆପଣ ନୂତନ କର୍ମ ପ୍ରାପ୍ତିରେ ସଫଳ ହେବେ। ନିଜ ବସ୍, ନିଜ ମାଲିକ, ନିଜ ଉପରିସ୍ଥ ଅଫିସରଙ୍କ ସହିତ ସମ୍ପର୍କ ଅଧିକ ଘନିଷ୍ଠ ହେବ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, The Chariot, Page of Wands, Five of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଯେତିକି କର୍ମ କରିବେ, ଫଳ ବି ସେତିକି ମିଳିବ। ଆଜି ଇଚ୍ ଆକ୍ସନ୍ ଏଭ୍ରି ରିଆକ୍ସନ୍ ଭଳିଆ ଆପଣଙ୍କ ପ୍ରତିଟି କର୍ମର ସଫଳତା ଆପଣଙ୍କୁ ମିଳୁଛି। ଆପଣ ଭାବୁଥିବା ଭଳି ଜୀବନଟି ଆପଣ ପାଇବେ। ଆପଣଙ୍କ ପାଇଁ ସୁନ୍ଦର କର୍ମ ପ୍ରାପ୍ତିର ଅବସରଟିଏ। କର୍ମ ସୁଖ ନିହାତି ମିଳିବ। ଆର୍ଥିକ ଦିଗ ମଜବୁତ ହେବ। ଜୀବନ ମିଠାପଣରେ ଭରିଯିବ। ସମୟର ସ୍ରୋତ ଆପଣଙ୍କ ଆଡ଼କୁ ସୁନ୍ଦର ଭାବରେ ବହିବ। ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। କିଛି ନୂଆ କାମର ପ୍ଲାନିଂ ବି କରିପାରନ୍ତି। ସେ କାମ ଆପଣଙ୍କର ସକ୍ସେସ୍ ବି ହେବ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ମାନ ସମ୍ମାନର ଦିନଟିଏ, ଆର୍ଥିକ ସୁଖର ଦିନଟିଏ, କର୍ମ ସୁଖର ଦିନଟିଏ। ପ୍ରତିକାର ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ଯଦି ଆପଣଙ୍କ ପାଇଁ Seven of Wands, Two of Swords, Nine of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଆପଣ ଭାବୁଥିବା କଥା ସବୁ ସତ ହେବ। ମାନସିକ ସୁଖ ଆପଣ ନିହାତି ପାଇବେ। କିଛି ମଣିଷଙ୍କ ସହିତ ସମ୍ପର୍କ ବି ଦୃଢ଼ ହେବ। ଆର୍ଥିକ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଥିଲାବେଳେ ମାନ ସମ୍ମାନର ସୁନ୍ଦର ଚୌହଦି ଭିତରେ ନିଜକୁ ଆପଣ ନ୍ୟସ୍ତ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ସୁଖମୟ ରହିବ, ସମୃଦ୍ଧିମୟ ରହିବ। ଜୀବନର ଚୌହଦି ଆପଣଙ୍କ ପାଇଁ ମହାର୍ଘ ଅନୁଭବରେ ଅନୁଭୂତ ହେବ। ସମୟର ସଦୁପଯୋଗ କରିବେ ଏବଂ ସମୟର ସଦୁପଯୋଗ ପଣ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣ ଭାବୁଥିବା, ଚିନ୍ତା କରୁଥିବା ଭଳି କଥାମାନେ ସତ ହେବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ଆଜି ହେଉଛି କାତ୍ୟାୟନୀଙ୍କର ଦିନ। କ'ଣ କରିବେ? ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସକାଳୁ ଜଲ୍ଦି ଜଲ୍ଦି ଉଠିଯାଆନ୍ତୁ। ଆଜି ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ମାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ସୁଖ ସମୃଦ୍ଧିର କାମନା କରନ୍ତୁ। ମାଙ୍କର ପ୍ରିୟ ହେଉଛନ୍ତି ମହୁ। ମାଙ୍କୁ ଆପଣ ମହୁ ଅର୍ପଣ ନିହାତି ଭାବେ ଆଜିର ଦିନରେ କରନ୍ତୁ। ମାଙ୍କର କିଛି ମନ୍ତ୍ର କହୁଛି। ଚନ୍ଦ୍ରହାସୟ ଜ୍ୱଲକରା ଶାର୍ଦୁଲ ବରବାହନା କାତ୍ୟାୟନୀ ଶୁଭଂ ଦଗ୍ଧା ଦେବୀ ଦାନବଘାତିନୀ। ଏ ମନ୍ତ୍ରରେ ମାଙ୍କୁ ଆବାହନ କରିପାରିବେ। ୟା ଦେବୀ ସର୍ବଭୂତେଷୁ ମା କାତ୍ୟାୟନୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ବୀଜ ମନ୍ତ୍ର ଓମ୍ ଦେବୀ କାତ୍ୟାୟନୈ ନମଃ। ଯେଉଁମାନେ ସ୍ୱାମୀ ସୁଖରୁ ବଞ୍ଚିତ ଅଛନ୍ତି, ଯେଉଁମାନେ ଅବିବାହିତ ନାରୀ ଅଛନ୍ତି, ସେମାନେ ଏ ମନ୍ତ୍ରଟିକୁ ଜପ କରିପାରିବେ। ଏବେ ଯେଉଁ ମନ୍ତ୍ର କହୁଛି, ଓମ୍ କ୍ଲିଂ କାତ୍ୟାୟନୀ ମହାମାୟୀ ମହାୟୋଗୀ ନିଧୀଶ୍ୱରୀ ନନ୍ଦଗୋପସୁତଂ ଦେବୀ ପତିଂ ମେ କୁରୁତେ ନମଃ କ୍ଲିଂ ଓମ୍। ଏ ମନ୍ତ୍ରକୁ ଅବିବାହିତ ପୁଅ ଝିଅମାନେ ଜପ କରିପାରିବେ।
ଯଦି ଆଜିର ଦିନରେ ଆପଣ ଜପ କରିପାରୁନାହାନ୍ତି, ତେବେ ଅନ୍ୟ ଦିନମାନଙ୍କରେ ମଧ୍ୟ ରେଗୁଲାର ବେସିସ୍ରେ ମା କାତ୍ୟାୟନଙ୍କ ଫଟୋ ପୂଜା କରି ମନ୍ତ୍ର ଯଦି ଆପଣ ଜପ କରୁଛନ୍ତି, ତେବେ ବିବାହ ବନ୍ଧନରେ ଜଲ୍ଦି ଆପଣ ଆବଦ୍ଧ ହେବେ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।